ମୋର ପ୍ରଥମେ ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ସବୁ ମଣିଷ ସୁଖରେ ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ସକାଳ କାମ ସବୁ ସରିଗଲାଣି। ଏତେ କାମ ଯେ କୁହନି, ମୋତେ 8ଟାରେ ଆଜି ରେଷ୍ଟ ମିଳିଲା। ସକାଳ 5:30ରୁ ଉଠିକିନି 8ଟାରେ ମୋର ମାନେ ଘର କାମ ସରିଲା। ଗାଧେଇବା, ପୁଅର ଟିଫିନ୍ କରିବା, ଖାଇବାକୁ ଦେବା, ଛୁଆଙ୍କୁ ଖାଇବାକୁ ଦେବା, ବାପାଙ୍କୁ ଖାଇବାକୁ ଦେବା, ଏମିତି କରୁ କରୁ ବାସନ ମଜା, ଘର ଓଳା, ଏମିତି କରୁ କରୁ 8ଟା ହେଇଗଲା। ତ 8ଟାରେ ଠାକୁର ପୂଜା, ଗାଧେଇ ପଡ଼ିଥିଲି ଆଜି ସକାଳୁ, 6ଟା ବାଜିନଥିଲା ଗାଧେଇ ପଡ଼ିଛି। ଆଉ 6ଟା ବାଜିନଥିଲା ଗାଧେଇ ପଡ଼ିଥିଲି। ଆଉ ଏବେ ଠାକୁର ପୂଜା ସରିଲା। ଦାଣ୍ଡରେ ଆଜି ମଙ୍ଗଳବାର, ଦାଣ୍ଡରେ ପଣା ଦିଆହେଲା। ଗ୍ରାମ ଦେବତୀ ପାଖକୁ ଗଲୁ। ଆଉ ଗୋଟେ କଥା, ଗ୍ରାମ ଦେବତୀ ପାଖକୁ ନଗଲେ ନା ମୋତେ ଶାନ୍ତି ଲାଗେନି। କାହିଁକି କେଜାଣି ମୋତେ ଭଲ ଲାଗେନି କିଛି ସେଦିନ। ଆଉ ଯାହା ବି ଯେତେ ବର୍ଷା ପବନ ଯାହା ହଉ, ମୁଁ ଟିକେ ମାଆଙ୍କ ପାଖକୁ ଯିବି ଆଉ ନମସ୍କାର ହେଇ ଆଇଲେ, ଆଉ ତାଙ୍କ ପାଖରେ ଦୁଇଟା ଫୁଲ ଥୋଇକିନି ଆଇଲେ ମୋତେ ଶାନ୍ତି ଲାଗେ। ଆଉ ସୁବିଧା ଅସୁବିଧା ତ ସବୁ ଅଛି, ସେ କଥା ଛାଡ଼, କିନ୍ତୁ ମୋତେ ଭଲ ଲାଗେ ନାହିଁ ମା' ପାଖକୁ ନଗଲେ। ଆଉ ଆଜି ଚାଲିବା ପାଇଁ ଯାଇନି, କାରଣ ଆମ ସେପଟ ସାଇଡ଼୍ ଗୋଟେ ଲୋକ କାଲି ଡେଥ୍ ହେଇଗଲା ଗାଡ଼ି ଧକ୍କାରେ। ତ ମୋତେ ସାର୍ ରାତିରେ ଡରେଇ ଦେଲେ। ମୁଁ କହିଲି, ତମେ ଫୁଲ ତୋଳିବ, ମୁଁ ଯିବି ଚାଲିକିନି ଆସିବି। କାରଣ ଝିଅ କାଲି ଆଉ ମନା କଲା, ମୁଁ ଯିବିନି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯିବିନି। ତ ମୁଁ କହିଲି, ତମେ ଟିକେ ଫୁଲ ତୋଳିବ, ମୁଁ ଯିବି ଚାଲିକିନି ଦୁଇଥର ପଳେଇ ଆସିବି। ତ ସାର୍ କହିଲେ, ନା, ଯିଏ ଡେଥ୍ ଯାହାର ହେଇଛି ନା, ତାଙ୍କର ତିନିଟା ଝିଅ, ତ କେହି ବି ବାହା ହେଇନାହାନ୍ତି, ସମସ୍ତେ ପଢ଼ୁଛନ୍ତି। ଆଉ ଛୋଟ ସାନ ଝିଅଟା ଯିଏ ମୋ ସାନ ଝିଅ ସାଙ୍ଗର, ଆଉ ଅଷ୍ଟମରେ ପଢ଼ୁଛି। ତ ଆଉ ଟିକେ ବଡ଼ ବଡ଼ ସେ ପଢ଼ୁଛନ୍ତି ସମସ୍ତେ। ତ କାଲି ଡ୍ୟୁଟିରୁ ଫେରିଲା ବେଳେ ନା, ଆମ ଏଇ ପାଖାପାଖି ଛକ ଉପରେ ତ ଗୋଟେ ବସ୍ ବାଡ଼େଇ ଦେଲା। ତ ଭଗବାନ ବହୁତ ନିଷ୍ଠୁର ନା, କାହାକୁ ଆଗ ପଛ କାହାର ଭାବେନି। ଯାହା ଉପରେ ମୁଣ୍ଡରେ ସବୁ ଦାୟିତ୍ୱ ଥାଏ ନା, ସେଇମାନଙ୍କୁ ଭଗବାନ ଆଗେ ନେଇଯାଆନ୍ତି। ତ ଭଗବାନ ନେଇଗଲେ ତାଙ୍କ ବାଟରେ, ତାଙ୍କୁ ନେଇଗଲେ, ତ ତିନିଟା ଝିଅର କ'ଣ ଅବସ୍ଥା ହେବ, ତାଙ୍କ ସ୍ତ୍ରୀର କ'ଣ ଅବସ୍ଥା ହେବ? ତିନିଟା, ହଁ, ଜଣେ ଦୁଇ ଜଣ ବାହା ହେଇଯାଇଥାନ୍ତେ ଯେ ତାଙ୍କ ଭଉଣୀମାନେ ପଚାରିଥାନ୍ତେ, ସାନ ଭଉଣୀ ପଚାରିଥାନ୍ତେ। ତ କେହି ବି ବାହା ହେଇନାହାନ୍ତି, ସମସ୍ତେ ପଢ଼ୁଛନ୍ତି, ଛୋଟ ଛୋଟ ପିଲା। ତ ଭଗବାନ ବହୁତ ନିଷ୍ଠୁର। ଆଉ ଦେଖିବେ, ବୁଢ଼ା ବୁଢ଼ୀ ପଡ଼ିଛନ୍ତି, ସିଏ ଠାକୁରଙ୍କୁ ଦିନ ରାତି ଡାକୁଛନ୍ତି, ଭଗବାନ ଆମକୁ ନେଇଯାଅ, ଆମେ ଏତେ କଷ୍ଟ ପାଉଛୁ, ଆମକୁ ନେଇଯାଅ। ତାଙ୍କୁ ନେଉନାହାନ୍ତି। ଆଉ ଯାହା ମୁଣ୍ଡରେ ଦାୟିତ୍ୱ ସବୁ ଘରର, ବନ୍ଧୁବାନ୍ଧବ, ଝିଅମାନଙ୍କର, ପୁଅମାନଙ୍କର, ଘରର, ସ୍ତ୍ରୀର ସବୁ ଦାୟିତ୍ୱ ଥିବ ନା, ବାପା ମାଆଙ୍କର ଗୋଟେ ପୁଅ ହେଇଥିବ ନା, ତାଙ୍କୁ ଭଗବାନ ଆଗତିରା ନେଇଛି। ତାଙ୍କର ବିଚାର ହିଁ ନାହିଁ, ତାଙ୍କର ବିଚାର ନାହିଁ ଯେ ଗୋଟେ ଲୋକ ଉପରେ ତା'ର ଏତେ ଦାୟିତ୍ୱ, ଆମେ ତାକୁ ଆଉ କିଛି ଦିନ ବଞ୍ଚେଇବା, ତା ଦାୟିତ୍ୱରୁ ସେ ମୁକ୍ତ ହେଳାରେ ପଡ଼ିଗଲେ ହିଁ ଉଠୁନାହାନ୍ତି। ତାଙ୍କୁ ସିଏ ଭଗବାନ ଦିନ ରାତି ଡାକୁଛନ୍ତି, ଭଗବାନ ଆମକୁ ନେଇଯାଅ, ଆମକୁ ନେଇଯାଅ, ତାଙ୍କୁ ନେଉନାହାନ୍ତି। ତ ଛାଡ଼, ଯାହାର ଯିଏ ଯେତିକି ଦିନ ପାଇଁ ଆସିଥିବ ସେ ସେତିକି ଦିନରେ ଯିବ। ଆଉ ସେଇଟା ତ ଆମେ କହିପାରିବା। ମୁଁ ବି ଅବିକା ଆପଣଙ୍କ ସାଙ୍ଗରେ କଥା ହେଉଛି ନା, ମୁଁ ବି ସାଙ୍ଗେ ସାଙ୍ଗେ ଚାଲିଯିବି। ତ ସେ ଉପରେ ଜୀବନ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ତ ଯେତିକି ଦିନ ଆମେ ରହିଛେ ତ ଭଲ କାମ କରିବା, ସମସ୍ତଙ୍କ ମନ ଜିତିବା। ସମସ୍ତ ଯିଏ ତମେ ଗଲା ପରେ ସେମାନେ ତମକୁ ଝୁରୁଥିବେ। ଆଉ ମୁଁ ଗୋଟେ ଜିନିଷ ପଢ଼ିଥିଲି, ଏ ଫୋନ୍ରୁ, ଫେସବୁକ୍ରୁ ପଢ଼ିଥିଲି। ତ ଆମେ ଜନ୍ମ ହେଇକିନି ଆସିଲା ବେଳେ ନା ଆମେ କାନ୍ଦୁଥିଲେ, ସମସ୍ତେ ହସୁଥିଲେ। ଆଉ ଆମେ ଗଲାବେଳେ ଏମିତି କର୍ମ କରିବା ଯେ ଆମେ ହସି ହସି ଯିବା, ସିଏ କାନ୍ଦୁଥିବେ। ତ ଲୋକ କହିବେ, ଗଲାବେଳକୁ ଲୋକ କହିବେ, ନାଇଁ, ଭଲ ଲୋକଟା ଥିଲା, ମରିଗଲା, କିଛି ତ ପୁଣ୍ୟ କିଛି କରିଥିଲା, ଲୋକଙ୍କୁ ଲୋକ ମନ ଜାଣିକିନି କାମ କରୁଥିଲା। ତ ଏମିତି କିଛି କାମ କର। ଏମିତି କାଲି ରାତି 9ଟାରେ ଆମେ ତ ଜାଣିନଥିଲୁ, ସେପଟ ଗାଁରେ ହେଲେ ବି ଆମେ ତ ଘର ଭିତରେ ରହିଲୁ ନା, ଆମେ କେମିତି ଜାଣିଲୁ? ତ ସାର୍ ଆସିକିନି କହିଲେ, ବାପାଙ୍କୁ କହୁଥିଲେ।
ଶୁଣିକିନି ବହୁତ ମନ ଦୁଃଖ ହେଲା। ତାପରେ ବି ଫଟୋ ସବୁ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ, ତାଙ୍କ ସାର୍ଙ୍କ ଗ୍ରୁପ୍ରେ ସବୁ ଅଛନ୍ତି ଯେଉଁ ଗାଁ ପିଲା, ସେସବୁ ଫଟୋ ଛାଡ଼ିଦେଲେ। ତ ଫଟୋ ବି ଦେଖିକି ମୁଁ ବି ତାଙ୍କୁ ଥରେ ଦେଖିଥିଲି। ଝିଅ ଝିଅ ହେରିକା ଡ୍ରେସ୍ କିଣିବା ପାଇଁ ଯାଇଥିଲି, ତ ତାଙ୍କ ସ୍ୱାମୀ ସ୍ତ୍ରୀ ସିଏ ଯାଇଥିଲେ ତାଙ୍କ ଝିଅମାନଙ୍କର କିଣାକିଣି କରିବାକୁ। ତାଙ୍କ ସାନ ଝିଅ ନା ମୋ ଝିଅ ସାଙ୍ଗରେ ତ ପଢ଼େ, ସେ ଝିଅ ଆସେ, ଆମ ଘରକୁ ଆସେ। ତ ସେ ଝିଅ ବି ଯାଇଥିଲା। ସେ ଝିଅ ଦେଖେଇଦେଲା, କହିଲା ମାମା ଇଏ ଆଙ୍କ ଭାଣିଜୀ ମୋ ସାଙ୍ଗରେ ପଢ଼ୁଛି, ଚିହ୍ନେଇ ଦେଲା। ମୁଁ ବି ସେଠି ତାଙ୍କୁ ଥରେ ଦେଖିଥିଲି। ତ କାଲି ଫୋନ୍ରେ ବି ସେ ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଡ଼୍ ସେଇଠି ହେଇଯାଇଛନ୍ତି। ଆସିନାହାନ୍ତି ତ ପୋଷ୍ଟମର୍ଟମ୍ ହେଇକିନି ଆସିବେ। ଆଉ ଜୀବନରେ ସବୁଠୁ ମାନେ ଯାହା ମୁଣ୍ଡରେ ଦାୟିତ୍ୱ ଥାଏ ନା, କ'ଣ କରିବା ଛାଡ଼। ସାର୍ ମୋତେ କାଲି ରାତିରେ ଡରେଇ ଦେଲେ। ମୁଁ ଯେମିତି କହିଲି ଯିବାନି ଚାଲିବାକୁ, ତୁମେ ଫୁଲ ତୋଳିବ, ମୁଁ ଯିବି 2 ଥର ଚାଲିକି ପଳେଇ ଆସିବି। ସାର୍ କହିଲେ ନା ଜମା ଯିବୁନି, ଆଉ ସେ ଦେଖୁଛୁ ତ ତାଙ୍କ ଝିଅମାନଙ୍କର କେତେ ଝିଅମାନେ ଅଛନ୍ତି, ତାଙ୍କର କ'ଣ ମରିବା ପାଇଁ ଇଚ୍ଛା ଥିବ? ଆଉ ଯାହା ବି ହେଲେ ତା ଆତ୍ମା ଏପଟ ସେପଟ ହେଉଥିବ। ମୋତେ ତ ଡର ମାଇଲା, ମୋତେ ତ ଭୂତ ଭୂତକୁ ଭାରି ଡର, ଆଉ ମୋତେ ଡର ମାଇଲା, ମୁଁ ବି ଆଉ ଗଲିନି। ଏମିତି ଆଉ ଆଜି ଚାଲିବାକୁ ଯାଇନି। ତାପରେ ଆଉ ଗୋଟେ ଯେଉଁ ପିଲା ଯାଏନି ମୋ ସାଙ୍ଗରେ, ଆମ ଘର ପାଖରେ ଦେଢ଼ଶୁରଙ୍କ ପୁଅ ହେବେ, ତ ସିଏ କ'ଣ କାଲି ଖେଳୁଥିଲେ, ଫୁଟବଲ୍ ଖେଳୁଥିଲେ, ତାଙ୍କୁ ଫୋନ୍ କରିଥିଲି ରାତି 4ଟାରୁ, ତାକୁ ଫୋନ୍ କଲି, ସେ ଆଉ ଫୋନ୍ ଉଠେଇଲେନି। ତ ସକାଳୁ ମୁଁ ଯାଇ ପଚାରିଲି, ମୁଁ କହିଲି ଆଉ କାଲି ରାତିରେ ଫୋନ୍ କରିଥିଲି ଉଠେଇଲନି କାହିଁକି? ନା ନାଇଁ, ପୁଅ ଗୋଡ଼ ଖଣ୍ଡିଆ ହେଇଯାଇଛି, ସିଏ ବି ଯାଇନଥାନ୍ତା, ତା ମାମା କହିଲେ। ଆଉ ମୁଁ ଏକୁଟିଆ କେମିତି ଯାଇଥାନ୍ତି, ମୁଁ ସେଇଠି ମରିଯାଇଥାନ୍ତି ହାର୍ଟ ଚୋକ୍ରେ, ଆଉ ଗଲିନି। ମେନ୍ କଥା ନା ରାତି 4ଟାରୁ ଉଠିବ, କାମ କରିଦେବ, ସିଆଡ଼ୁ ଆସିବ ଚାଲିକିନି, ଇଆଡ଼େ କାମ କରିଦେବ, ଜଣାପଡ଼ୁନି। ଆଉ ଘରେ ଶୋଇଲାଠୁ ନା 6ଟା 6:30 ହେଇଯାଉଛି ଉଠିଲା ବେଳକୁ, ଉଠିବାକୁ ହିଁ ଇଚ୍ଛା ହେଉନି। ଏମିତି ରାତିରୁ ନିଦ ଭାଙ୍ଗି ଯାଉଛି, ଆଉ କିନ୍ତୁ ଶୋଇପଡ଼ିଲେ 6ଟା 6:30 ହେଇଯାଉଛି। ତ ଏମିତି ପୂଜାପୂଜି ସରିଲା, ଏବେ ଭୋକ ତ ଜୋର କଲାଣି। ତ ଚିତଉ କରିଥିଲି, ଆଉ ସମସ୍ତେ ବି ଚିତଉ ପିଠା ଖାଇଛନ୍ତି। ଆଉ ଚିତଉ କରିଥିଲି, ଏପଟେ ଭଜା ଭଜା ହେଇ କଡ଼େଇରେ ଅଛି। ତ ପୁଅ ମନା କରିଥିଲା, ମୁଁ ପିଠା ନେବିନି, ମୁଁ ବରା ତରକାରୀ ନେବି। ସବୁ ଜିନିଷ ବରା ତରକାରୀ ଖାଇ ଖାଇକିନି ଆଉ ତାର ମାନେ ଇଏ ନାହିଁ। ମୁଁ ଆଜି ସାର୍ଙ୍କୁ ପାଟି କଲି, ମୁଁ କହିଲି ବରା ତରକାରୀ ସେ ନେବନି, ମୁଁ ଚିତଉ ପିଠା କରିଛି, ସେ ନେବ। ଆଜି ପାଟି କଲି ତାକୁ, ସେ ଚିତଉ ପିଠା ନେଇଛି, ଭଜା ନେଇଛି। ଆଉ ବାପା ବି ପିଠା ଖାଇଛନ୍ତି, ଆଉ ସାର୍ ବି ଖାଇକିନି ଗଲେ ଦୋକାନକୁ। ଆଉ ଝିଅ ଦୁଇ ଜଣ ତ ଆସିନାହାନ୍ତି, ଆଇଲେ ସେଇ ପିଠା ଖାଇକି ନେଇଯିବେ। ଦେଖନ୍ତୁ, ତ ଖାଇସାରେ ଆପଣଙ୍କ ସହିତ ମୁଁ କଥା ହେଉଛି।
ବେସନ ତରକାରୀ ଭାତ ଦେଖନ୍ତୁ, ଭାତ ବସିଛି ଚୁଲିରେ, ଛୋଟ ଚୁଲିରେ ଭାତ ବସିଛି। ତ ଛୋଟ ଚୁଲି ଲଗାଇବା କାରଣ ବର୍ଷା ପୁରା ଏତେ ଜୋର ବର୍ଷା ହେଲା ଯେ ଆଉ ବଡ଼ ଚୁଲିରେ ଲଗେଇଲେନି, କାରଣ ବର୍ଷା ହେଇଥିଲେ ଚୁଲି ଭିତରେ ପାଣି ପଶିଥାନ୍ତା, କିନ୍ତୁ ଭାତ ହେଇନଥାନ୍ତା। ସେଥିପାଇଁ ଛୋଟ ଚୁଲିରେ ଭାତ ବସେଇ ଦେଇଛି। ଆଉ ବେସନ ତରକାରୀ ହେବ, ବେସନ ଜନ୍ତିକିନି ରଖିଦେଇଛି, ଗ୍ୟାସ୍ରେ ତରକାରୀ କରିଦେବି, ତ ଖାଲି ଭାତଟା ହେଇଯାଉ ଚୁଲିରେ। ଆଉ ଏମିତି ଆଉ ମସଲା ଯାଉଛି ବାଟି, ଭାତଟା ହେଇଗଲା ନା, ଭାତ ଆଗେ ଗାଳି ଦେଇକି ତାପରେ ମସଲା ବାଟିବି। ମୁଣ୍ଡ ଆଜି ଖାଲି କ'ଣ ହେଉଛି, ସେଇ ଗାଁ ଲୋକ କଥା ଭାବିଲା ବେଳକୁ ଖାଲି ମୁଣ୍ଡ କ'ଣ ହେଇଯାଉଛି। ମୁଁ କାଲି ରାତିରୁ ହିଁ ଭାବୁଛି ସେ ଲୋକ କଥା, ତ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଆଉ ବାପା ଯାଇଥିଲେ ଏବେ ଦୋକାନକୁ ଯାଇଥିଲେ ତ ସଉଦା ଆଣିବା ପାଇଁ, ଆଉ ଗୋଟେ ଦୋକାନ ପିଲା ଆସି ନେଇଗଲା ଆଉ ଆଣି ଛାଡ଼ି ଦେଇକି ଗଲା। ଦେଖନ୍ତୁ, ସେ ଅଖା ଦେହରେ ସଉଦା ସବୁ ପଶିକି ଥୁଆ ହେଇଛି। ତ କାମ ସରିଲେ ଯାଇ ସଉଦା ସବୁ ଖୋଲିବି। ଆଉ ଏମିତି ଆଉ ଯାଉଛି ଆଗେ ଭାତଟା ଗାଳି, ଭାତ ହେଇଗଲାଣି। ଆଉ ଆଜି ଅଳ୍ପ ବି ରୋଷେଇ ହେବ, ଛୁଆ ବୋଧେ ଯିବେ ଖାଇବାକୁ ଆମ ଏଇ ସାହିରେ ଘର ପାଖରେ ତ ଗୋଟେ ଛୋଟ ପିଲାର ଜନ୍ମଦିନ, ତାଙ୍କ ଡାକି ଦେଇ ଯାଇଛନ୍ତି ସକାଳୁ। ଆଉ ମନା ବି କରିଥିଲେ ରୋଷେଇ କରିବନି ବୋଲି, କିନ୍ତୁ ମୁଁ ବସେଇଦେଲି। ଆଉ କେତେବେଳେ କ'ଣ ହେବ। ଆଉ ସାର୍ ତ କାହା ଘରକୁ ବି ଯାଆନ୍ତିନି ଖାଇବା ପାଇଁ। ଆଉ ଛୋଟ ଛୁଆ ସବୁ ପଳେଇବେ, ଛୁଆ ସବୁ ଖାଇଦେଇ ଆସିବେ, ଆମେ ଘରେ ରୋଷେଇ କରିଲେ ଆମେ ଖାଇଦେବୁ।
ଆଉ ସାହି ଲୋକ ସମସ୍ତଙ୍କୁ ବି ଡାକିଛନ୍ତି। ଏ ଲୋକ କଥା ଭାବି ଭାବି ମୁଣ୍ଡ ଖାଲି ବିନ୍ଧୁଛି। କ'ଣ କରିବେ ସେ ଛୁଆ ତିନି ଜଣ, କ'ଣ କରିବେ, ତାଙ୍କ ଭବିଷ୍ୟତ କ'ଣ? ତ ପଛପଟରେ ବିଲେଇ। ମା। ତ ବେସନ ତରକାରୀ ବସିଛି ଆଉ ଆଳୁ ବାଇଗଣ ବିଲାତି ଭର୍ତ୍ତା ସରିଲାଣି। ଆଉ ତ ଦେଖନ୍ତୁ, ବର୍ଷା, ଲୁଗା ଶୁଖିଛି। ବର୍ଷା ତ କେତେ ଜୋର ଅନ୍ଧାର କରିକି ଆଇଲାଣି, ଦେଖନ୍ତୁ, ପୁରା ଅନ୍ଧାର କରି ଆସିଛି। ଆଉ ଲୁଗାପଟା ଏଠି ଶୁଖିଛି, ଚାରିଆଡ଼େ ଶୁଖିଛି ଲୁଗାପଟା। ଦେଖନ୍ତୁ, ଚାରିଆଡ଼େ ଶୁଖିଛି ଲୁଗାପଟା। ତ ଟିକେ ବର୍ଷା ପବନ ବାଜିଗଲେ ତାକୁ ଘରକୁ ନେଇଯିବି, ଘରେ ପକାଇଦେବି ସବୁ। ଆଉ ରୋଷେଇ ତା ଖାଲି ତରକାରୀଟା ବସିଛି, ଆଉ ଫୁଟିଗଲେ ବେସନ ପକାଇଦେବି। ତ ଗୋଟେ ଟାଇମ୍ ହେଲାଣି, ଝିଅ ବି ଆସୁଥିବ ଖାଇବା ପାଇଁ। ଆଉ ଘର ଆଗରେ ଭଣ୍ଡା ଗଛ ରହିନି, ମୁଁ ଏମିତି ଲଗେଇ ଦେଇଥିଲି, ତ କିଏ ଉପାଡ଼ି ଗୋଟେ ପକାଇ ଦେଇଥିଲା, ତ ମୁଁ ଆଣିକି ଲଗେଇ। ଆଉ ଟିକେ ମୁହଁକୁ ତଳକୁ ପୋତି ଦଉନୁ। ବେସନ ତରକାରୀ କେମିତି? ବେସନ ତରକାରୀ ବୋଧେ ରାଗ ହେଇଯାଇଛି। ହାଁ, ମୁଁ ଜମା ଲଙ୍କାଗୁଣ୍ଡ ପକେଇନି, ଟିକେ ଲଙ୍କାଗୁଣ୍ଡ ପକେଇଛି।
ସେଇ ଟିକେ ବି ପୁରା।
ଆଉ ଗୁପଚୁପ ଖାଇଲା ବେଳେ ତ ରାଗ ଲାଗୁନି ଜମା ଟିକେ। ଗୁପଚୁପରେ ତ ମେଞ୍ଚେ ଲଙ୍କାଗୁଣ୍ଡ ସେ ପକଉଛି, ସେଗୁଡ଼ା ତ ଗିଳି ଦେଉଛୁ।
ସିଏ ଅଲଗା।
ଆଉ ବେସନ ତରକାରୀ କେମିତି ହେଇଛି? ରାଗ ହେଇଛି ଆଉ କ'ଣ ହେଇଛି?
ଭଲ ଟିକେ।
ଝିଅ ଆସିଛି ଖାଇବା ପାଇଁ। ଆଉ ବାପା ଯାଇଥିଲେ ଯେଉଁ ବଜାରକୁ, ମୋ ପାଇଁ ବହି ନେଇକି ଯାଇଛନ୍ତି, ସନ୍ଥ ତୁଳସୀ ଦାସ ଆଶ୍ରମ। କହିଲେ ବହିଟି ପଢ଼ିବ, ଯେତେବେଳେ କାମ ସରିବ ଏ ବହିଟି ପଢ଼ିବ। ପଢ଼ିବା ତ ଗୋଟେ ଭଲ କବିତା ଲେଖା ହେଇଛି। ଇଏ ଯେଉଁ ଆମ ଗାଁର ଗୋଟେ ଲୋକ କିଏ ବହିକି ଛପେଇଛନ୍ତି, ନିଜେ ଲେଖିକିନି ତ ଛପେଇଛନ୍ତି। ଆଉ ସେ ବାପାଙ୍କୁ ଦେଲେ, ବାପା ମୋତେ ଆଣିକି ଦେଲେ। କହିଲେ ଯେ ଏ କାମ ଯେତେବେଳେ ସରିବ ଏ ବହିକି ପଢ଼ିବ। ଏସବୁ ସନ୍ଥ ବୀରନାରାୟଣ ଦାସ, ସନ୍ଥ ସତ୍ୟନାରାୟଣ ଦାସ, ଆଉ ଏପଟେ ସନ୍ଥ ତୁଳସୀ ଦାସ ହେଲା। ତ ଟାଇମ୍ ମିଳିଲେ ତ ନିଶ୍ଚିନ୍ତ ଭାବରେ ବହିଟାକୁ ମୁଁ ପଢ଼ିବି। ଆଉ ଗୋଟେ ଭଲ କବିତା ଏଥିରେ ଲେଖା ହେଇଛି। ତ ଟାଇମ୍ ଏଠି 1:30 ହେଲାଣି। ବାପାଙ୍କୁ ଯାଉଛି ଡାକିବି ଖାଇବାକୁ, ଶୋଇଛନ୍ତି। ସିଙ୍ଗିଡ଼ା ଆଣିଲୁନି, ଖାଇବୁନି? ବାପା ପୁଅ ଯିବେନି ବୋଧେ ଖାଇବାକୁ। ତ କାମ ସବୁ ସରିଲାଣି, ଘର ଦ୍ୱାର ଓଳା ଓଳି ସରିଲାଣି, ଆଉ ଅଳିଆ କଢ଼ା ବି ସରିଲାଣି, କ୍ଷୀର ବସା ସରିଛି। ତ କାମ ସବୁ ସରିଲାଣି, ଆଉ ଯାଉଛି ଧୋଇ ଧାଇ ସନ୍ଧ୍ୟା ଦିଆହେବ।
ଝିଅ ହେରିକା ଯେଉଁ କହୁଥିଲି ନା ଭୋଜି ଖାଇବାକୁ ଯିବେ ବୋଲି, ତ ସେ ଆଉ ଖରାବେଳେ ଗଲେନି, ଅବିକା ଯାଇଥିଲେ ଭୋଜି ଖାଇବା ପାଇଁ। ଗୋଟେ ବିଲେଇ ପଶିଛି ଘର ଭିତରେ, କେଉଁଠି ସେ ରହିଯାଇଛି ବାହାରୁନି। କ୍ଷୀର ଥୁଆ ହେଇଛି, କାଳେ କ୍ଷୀର ପିଇଦେବ, ପିଇଲେ ତ କିଛି ନାହିଁ, ଘର ଦ୍ୱାର ସବୁ ଢାଳିଦେବ। ସେଥିପାଇଁ ମୁଁ ଜଗିକିନି ବସିଛି। ସେ ବିଲେଇ କୁଆଡ଼େ ଗଲା କେଜାଣି, କେଉଁଠି ପଶିଯାଇଛି। ତ ଖରାବେଳଠୁ ଲୋ ଭୋଲ୍ଟେଜ୍, ଲାଇଟ୍ ଖାଲି ଧପ୍ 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 ହେଉଛି। ଦେଖନ୍ତୁ, ପୁରା ଭୋଲ୍ଟେଜ୍ ଲୋ ହେଇଯାଉଛି, ପୁଣି ଭଲ ଜଳୁଛି। ତ ଏମିତି ଚାଲିଛି। ଲୁଗାପଟା ତ ଆଜି କିଛି ଶୁଖିନି, ପଡ଼ିଥାଉ, ମୁଁ ତାକୁ ଆଉ ଟିକେ ଗଲେ ଆଣିବି, ଏକାଥରେ ଉପର ଘରେ ପକାଇବି। ଆମ ଗାଈ ଫାଇ ପିଆ ପିଇ ସରିଗଲାଣି। ବାସନ ମଜା, ପାଣି ହେରିକା ସବୁ ଧୁଆଧୁଇ କରିଦେଲି ଏମିତି। ଆଉ ଗୋଡ଼ ଆଜି ବହୁତ ଜୋର ବିନ୍ଧିଲାଣି, ଆଜି ପୁରା ଆଣ୍ଠୁ ପୋଛିଦେଲି ନା ଘର, ଏଇଟା ପୋଛିଦେଲି ଆଣ୍ଠୁ ମାଡ଼ିକିନି, ତ ଆଣ୍ଠୁ ବିନ୍ଧା ହେଲାଣି ଜୋର। ପୁଅ ଶୋଇଛି, ଉଠିନି, ଯାଉ ତାକୁ ଡାକିବି, 5ଟା ହେଲାଣି।